ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପୁଣି ଥରେ ଆଗ୍ରହ ପ୍ରକାଶ କରିଛି ଦକ୍ଷିଣ କୋରିଆ। ପୋସ୍କୋ ଓଡ଼ିଶା ଛାଡ଼ି ଚାଲିଯିବାର କିଛି ବର୍ଷ ପରେ ପୁଣି ଥରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛି ଦକ୍ଷିଣ କୋରିଆ। ସେଥିପାଇଁ ଆଜି ଦକ୍ଷିଣ କୋରିଆ ରାଷ୍ଟ୍ରଦୂତଙ୍କ ନେତୃତ୍ୱରେ 46 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଦକ୍ଷିଣ କୋରିଆ କମ୍ପାନୀଗୁଡ଼ିକ ଓଡ଼ିଶାରେ 6ଟି ସେକ୍ଟରରେ ପୁଞ୍ଜିନିବେଶ କରିବା ପାଇଁ ସୁଯୋଗ ରହିଛି।
ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କୋରିଆ ଆଗ୍ରହୀ। ପସ୍କୋ ପ୍ରକଳ୍ପର ତିକ୍ତ ଅନୁଭୂତିକୁ ଭୁଲି ଓଡ଼ିଶାରେ ବିଭିନ୍ନ ସେକ୍ଟରରେ ନୂଆ କରି ପୁଞ୍ଜିନିବେଶ କରିବାକୁ ଦକ୍ଷିଣ କୋରିଆର କିଛି କମ୍ପାନୀ ଅଣ୍ଟା ଭିଡ଼ିଛନ୍ତି। ଏନେଇ ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ ସିନ୍ ବଙ୍ଗ କିଲ୍ଙ୍କ ନେତୃତ୍ୱରେ ଏକ 46 ଜଣିଆ ଟିମ୍ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଓଡ଼ିଶାରେ 6ଟି ସେକ୍ଟରରେ ବ୍ୟାପକ ସୁଯୋଗ ରହିଛି। ଇଲେକ୍ଟ୍ରୋନିକ୍ସ, ଉତ୍ପାଦନ, ପେଟ୍ରୋକେମିକାଲ୍ସ, କେମିକାଲ୍ସ, ଟେକ୍ସଟାଇଲ୍ସ, ଟୁରିଜିମ୍ ଓ ମେଟାଲ ଓ ଫୁଡ୍ ପ୍ରୋସେସିଂରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଦକ୍ଷିଣ କୋରିଆ ପୁଞ୍ଜିନିବେଶ କରୁ ବୋଲି ଓଡ଼ିଶା ଚାହୁଁଛି। ଏଥିପାଇଁ ରାଜ୍ୟ ସରକାର ବ୍ୟବସାୟ ଅନୁକୂଳ ପରିବେଶ, ଆବଶ୍ୟକ ଭିତ୍ତିଭୂମି ଏବଂ ଦକ୍ଷ ମାନବ ସମ୍ବଳ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦକ୍ଷିଣ କୋରିଆ ବି କୃଷି, ପଶୁ ସମ୍ପଦ, ହର୍ଟିକଲଚର, ସର୍ଭିସ ସେକ୍ଟର ଓ ଟୁରିଜିମ୍ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ।
I feel there is a significant opportunity for us to strengthen trade, investment and tourism exchanges between the Republic of Korea and Odisha. I wish all of you a very fruitful visit here. I would like to take this opportunity to invite all industries from the Republic of Korea to come and visit Odisha and explore the new opportunities that this state has to offer.
କିଭଳି ଭାବରେ ଓଡ଼ିଶାରେ ଅନ୍ୟାନ୍ୟ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବ, ସେଇଥିପାଇଁ ସରକାର ଯତ୍ନବାନ। କିଆ ମୋଟର୍ସ, ସ୍ୟାମସଙ୍ଗ, ହ୍ୟୁଣ୍ଡାଇ, LG, ଯେଉଁମାନେ ପୁରା ପୃଥିବୀର ପ୍ରତିଷ୍ଠିତ କମ୍ପାନୀମାନେ, କୋରିଆନ କମ୍ପାନୀମାନେ ଆଜି ଭୁବନେଶ୍ୱର ଆଗମନ କରିଛନ୍ତି। ଏହା ହିଁ ଦର୍ଶାଉଛି କି ଓଡ଼ିଶା ଗୋଟେ ବିନିଯୋଗର ଗଡ଼ ପାଲଟିଛି, ସମ୍ଭାବନାର ଗଡ଼ ପାଲଟିଛି।
Actually interested in every sector, not just agriculture, but of course commodities, manufacturing, service, and all area. This is our first step. Many of us are here for the first time, and considering that, I think it's a lot of progress, what we heard today.
ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଦକ୍ଷିଣ କୋରିଆ ଓଡ଼ିଶାରେ ପୁଞ୍ଜିନିବେଶ ନେଇ କେତେ ସିରିୟସ୍? 2005ରେ କୋରିଆର ପୋସ୍କୋ ଷ୍ଟିଲ୍ କମ୍ପାନୀ ପାରାଦୀପ ନିକଟରେ 52,000 କୋଟିର ପୁଞ୍ଜିନିବେଶ କରିବ ବୋଲି ଚୁକ୍ତି ସ୍ୱାକ୍ଷରିତ କରିଥିଲା। ପରେ କମ୍ପାନୀ ଓଡ଼ିଶା ପ୍ରକଳ୍ପରୁ ଓହରି ଯାଇ ଅଫିସ ବନ୍ଦ କରି କୋରିଆ ପଳାଇଲା। ଏବେ ପସ୍କୋ ପାଇଁ ଉଦ୍ଦିଷ୍ଟ ଜମି ଜେଏସ୍ଡବ୍ଲ୍ୟୁକୁ ଦିଆଯାଇଛି। ଏତିକି ବେଳେ କୋରିଆର ବିଭିନ୍ନ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ପୁଣି ଆଗ୍ରହ ପ୍ରକାଶ କରୁଥିବାରୁ ଏନେଇ ନାନା ପ୍ରଶ୍ନ ମଧ୍ୟ ପ୍ରକାଶ ପାଇବା ସ୍ୱାଭାବିକ। ବିରୋଧୀ କହୁଛନ୍ତି ଏହା କେବଳ ପ୍ରହସନ।
Korea would like to have a new relationship with Odisha. We hope that we would like to make a fresh start with Odisha. And this time we came with the Korean big business companies together here.
ଆମ ଶାସକ ଦଳର କେହି ପ୍ରଭାବଶାଳୀ ବ୍ୟକ୍ତି ପଶ୍ଚାତ ଭାଗରେ ରହିକରି ମଧ୍ୟ ପୋସ୍କୋକୁ ବିରୋଧ କଲେ। ପୋସ୍କୋ ସେଠି ପ୍ରାୟ 2000 ଏକର ନା କେତେ ଅଧିକ ଜମି ପାଇଁ ପାନବର୍ଜ୍ୟ ପାଇଁ କମ୍ପନସେସନ୍ ଦେଇଛି 11,75,000ରେ, ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ କରିଛି। ଇଏ ଖର୍ଚ୍ଚ କରି ସେସବୁ ପୋସ୍କୋ ମନା କଲା, ଆମେ କରିବୁନୁ, ଓହରିଗଲା।
ଶିଳ୍ପ ଏଠି ପ୍ରତିଷ୍ଠା କରିବା ପାଇଁ କିଛି କୌଣସି ପରିସ୍ଥିତିରେ ଅସୁବିଧା କିଛି ନଥିଲା। ଲୋକଙ୍କର ସହଯୋଗ ମିଳୁନାହିଁ, ଏକୁ ଗୋଟେ ସୃଷ୍ଟି କରାହେଉଥିଲା। ଲୋକମାନଙ୍କ ସହଯୋଗ କାହିଁକି? ତାଙ୍କ ଯଦି ତାଙ୍କର ଯାହା ଡିମାଣ୍ଡ ଥିଲା ତାକୁ ଫିଲ୍ଅପ୍ କରିବା ପାଇଁ ପୋସ୍କୋ କ'ଣ ମନା କରୁଥିଲା? ରାଜ୍ୟ ସରକାରଙ୍କର ସହଯୋଗ ନଥିଲା।
ଦକ୍ଷିଣ କୋରିଆର ସ୍ୟାମସଙ୍ଗ, ଏଲଜି, ହ୍ୟୁଣ୍ଡାଇ ଓ କିଆ ଭଳି ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ। ସେମାନେ ମଧ୍ୟ କୋରିଆ ରାଷ୍ଟ୍ରଦୂତଙ୍କ ଟିମ୍ରେ ସାମିଲ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 7।